ଆମର ହେଇଛି ଭୀମଭୋଇ ସାମର୍ଥ୍ୟ ଶିବିର। ସେଥିରେ ଆମର ବହୁତ ପ୍ରତ୍ୟେକ 28ଟା ପଞ୍ଚାୟତର ବହୁତ ଲୋକ ଅସୁବିଧା ହେଉଛନ୍ତି। ଯେଉଁ ଆମର ୟା ପୂର୍ବରୁ ଯେଉଁ ପାଇଥିଲେ, ଆମର ମାନୁଆଲ ଯେଉଁ ସାର୍ଟିଫିକେଟ୍ଟା ପାଇଥିଲେ, ହାତ ଲେଖା ସାର୍ଟିଫିକେଟ୍, ସେଥିଲାଗି ସମସ୍ତଙ୍କର ଭତ୍ତା ବହୁତ ପ୍ରୋବ୍ଲେମ୍ ହେଉଛି। କିଛି 5 ବର୍ଷ, 7 ବର୍ଷ ଲୋକ ବି ଭତ୍ତା ପାଇପାରୁନାହାନ୍ତି। କିନ୍ତୁ ଏଇଟା ଯାହା ହଉ, ଗୋଟେ ସାମର୍ଥ୍ୟ ଶିବିର ହେବା ଦ୍ୱାରା ଲୋକମାନେ ଆମର ଆସିକି ପବ୍ଲିକ୍, 28ଟା ଜିପିର ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ଯେଉଁମାନେ ବି ଜେନ୍ୟୁନ୍ ଲୋକ ପାଇବା କଥା, ହକଦାର ଯେ ଭତ୍ତା ପାଇଁ, ସେମାନେ ଏଇ ସାର୍ଟିଫିକେଟ୍ ବଳରେ ସେମାନେ ତାଙ୍କର ହକ୍ଟା ପାଇପାରିବେ ସରକାରଙ୍କ ଯୋଜନା ଅନୁସାରେ। ଆଉ ଇଏ ବି ଭଲ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଉ ଆମର ତ ଏମିତି ପ୍ରତିବର୍ଷ ପ୍ରୋଗ୍ରାମ ସଦାବେଳେ ଚାଲି ରହିଛି। ଆମେ ଯେହେତୁ ପ୍ରଥମେ ନବନିର୍ବାଚିତ ସରପଞ୍ଚ ହିସାବରେ ଆମେ ବି ଆମ ପଞ୍ଚାୟତର ସମସ୍ତ ପଞ୍ଚାୟତ ସରପଞ୍ଚମାନଙ୍କୁ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ସମସ୍ତଙ୍କୁ ଆମେ କହିଛୁ, ଇଏ ସମସ୍ତେ ନେଇ ଯେଉଁ ଏରିଆରେ ବି ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତାଙ୍କୁ ନେଇ କିଭଳି ସେ ତାଙ୍କର ଶୃଙ୍ଖଳିତ ଭାବରେ ରହି ତାଙ୍କର ସାର୍ଟିଫିକେଟ୍ ଧରିକି ସାର୍ଟିଫିକେଟ୍ ପ୍ରାପ୍ତ ହେବେ, ସେଇଟା ଆଗକୁ ବଢ଼ି ଚାଲିଛି।
କେତେ ଦୂର ଆଶା ଆସିବ? କ'ଣ ହଉଛି କି? ଭତ୍ତା ହେଇନି ଏଯାଏ? ଆଚ୍ଛା, ତମ ସରପଞ୍ଚ କ'ଣ କହୁଛନ୍ତି? ଘର ପାଖ ସରପଞ୍ଚକୁ ଛାଡ଼ି କ'ଣ ପାଇଁ ଏତେ ବାଟ ଆଉଛ ଏ ଖରା ତରାରେ?